ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ହେଉଛି ଜାନୁଆରୀ ମାସର 12 ତାରିଖ, ରବିବାର। ଆସୁନ୍ ଜାନ୍ମା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହଲା ଅପଡେଟ୍ ହେଉଛି, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୋହନ ସରକାର। ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ମିଳିଛି। ପ୍ରଥମ ପର୍ଯ୍ୟାୟରେ ବୀମା ଟଙ୍କା ପାଇଛନ୍ ଚାଷୀ। ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାରେ 49,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛେ। 1,23,000 ଚାଷୀ କ୍ଷତିପୂରଣ ପାଇବା ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 16,095 ଜଣ ଚାଷୀଙ୍କ ଆବେଦନକୁ ବୀମା କମ୍ପାନୀ ଅନୁମୋଦନ କରିছে। ଜିଏସ୍ପି ଆକଳନ ଅନୁସାରେ 25% କ୍ଷତିପୂରଣ ରାଶି ଚାଷୀଙ୍କ ବ୍ୟାଙ୍କ ଖାତାକେ ପଠାଇছে ବୀମା କମ୍ପାନୀ। ସର୍ବନିମ୍ନ 5,000ରୁ ସର୍ବାଧିକ 10,000 ଟଙ୍କା କ୍ଷତିପୂରଣ ମିଳିছে। କିଛି ବ୍ଲକରେ ଏବେ ବି ଆର୍ଏ, ଭିଡବ୍ଲ୍ୟୁ ମାନେ କ୍ଷୟକ୍ଷତି ଆକଳନ କରୁଛନ୍। ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ମିଲବା। ଏସ୍ଆରସିଙ୍କ ନିର୍ଦ୍ଦେଶ, 7 ଦିନ ମଧ୍ୟରେ ଚାଷୀଙ୍କୁ ଦିଆଯିବା କ୍ଷତିପୂରଣ ସହିତ ଷ୍ଟେଟ୍ ଇନପୁଟ୍ ସବସିଡି। ଯେନ୍ମାନେ ବୀମା କରିନାହାନ୍ତି, ସେମାନେ ଅନୁଧ୍ୟାନ ପରେ ଇନପୁଟ୍ ସବସିଡି ପାଇବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍। ପରେ ଜାନ୍ମା ଆସୁନ୍ ପରବର୍ତ୍ତୀ ଖବର ଉପରେ। 14 ତାରିଖ ପର୍ଯ୍ୟନ୍ତ ଅନ୍ଧାର ହେଇଯିବା ଓଡ଼ିଶାର ଏସବୁ ଜିଲ୍ଲା, ଏବେଠୁ ହେଲାନି ପୂର୍ବାନୁମାନ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 10ଟା ଜିଲ୍ଲାକେ ନେଇ ପୂର୍ବାନୁମାନ କରାଯାଇଛେ। ଏସବୁ ଜିଲ୍ଲାରେ ରାସ୍ତାଘାଟ କୁହୁଡ଼ି ଯୋଗୁଁ ଅଦୃଶ୍ୟ ଭଳି ହୋଇଯିବାର ସମ୍ଭାବନା ରହିଛେ। କାଣା କହୁଛେ ପାଣିପାଗ ବିଭାଗ? ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ି ଛାୟା ଘେରି ରହିବା ବୋଲି ସମ୍ଭାବନା ରହିছে। ଏଥିର୍ଲାଗି ମୋଟ 10ଟା ଜିଲ୍ଲାକେ ସତର୍କ କରାଇଛେ ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାରେ ଘନ କୁହୁଡ଼ି ଖେଳିବାକେ ମିଳିପାରେ। ତାର ବ୍ୟତୀତ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛେ। ତାରପରେ ଜାନ୍ମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାକେ ନେଇ ଆସିଲା ବଡ଼ ଖବର, ସାମିଲ ହେଲେ 8000 ଆବେଦନକାରୀ। ଆଉଟ୍ ହୋଇଥିବା ଆବେଦନକାରୀ ପୁନଃ ସାମିଲ ହେଇଛନ୍। ଶନିବାର ସୁଦ୍ଧା ସୁଭଦ୍ରା ଯୋଜନାରେ ପୁଣି 8000ରୁ ଅଧିକ ଆବେଦନକାରୀ ପୁନଃ ସାମିଲ ହେଇଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ eKYC ନେଇ କରବାର୍ ଫଳରେ ସେମାନକେ ଯୋଗ୍ୟ ବିବେଚିତ ହେଲେ ବି ଅର୍ଥ ପାଇବାରେ ଅସୁବିଧା ହେଇପାରେ। ସେଥିଲାଗି ନିକଟ ଜନସେବା କେନ୍ଦ୍ରରେ ତୁରନ୍ତ eKYC କରବାକେ ପରାମର୍ଶ ଦେଇଛନ୍ ସରକାର। ଏପରିକି ଖୁବ୍ ଶୀଘ୍ର ଚାରି ପର୍ଯ୍ୟାୟ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ହିତାଧିକାରୀକେ ପ୍ରଦାନ କରାଯିବା। ସୂଚନାଯୋଗ୍ୟ, କିଛି ଦିନ ତଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଯୋଜନାରୁ ଅପ୍ଟ ଆଉଟ୍ ହେଇଥିବା ହିତାଧିକାରୀମାନଙ୍କର ଲାଗି ନୂଆ ବ୍ୟବସ୍ଥା କରାଯାଇଥିବାର ପ୍ରକାଶ କରିଥିଲେ। ଏପରିକି ଯେନ୍ ହିତାଧିକାରୀମାନେ ଭୁଲରେ ଅପ୍ଟ ଆଉଟ୍ ହେଇଯାଇଥିଲେ, ସେମାନେ ପୁଣି ସୁଭଦ୍ରା ଯୋଜନାର ପୋର୍ଟାଲରେ ଲଗ୍ଇନ୍ କରି ତାଲିକାରେ ପୁନଃ ଯୋଡ଼ି ହେଇପାରିବେ ବୋଲି ସୂଚନା ଦେଇଥିଲେ। ପରେ ଜାନ୍ମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଦଶମ ପାସ୍ ମହିଳାକେ 3 ବର୍ଷ ଯାଏ ଦରମା ଦେବେ ମୋଦି ସରକାର। ଏଲ୍ଆଇସି ଏଜେଣ୍ଟ ଚାକିରି ବି ମିଲବା। ବୀମା ସଖୀ ଯୋଜନା ମହିଳା ସଶକ୍ତିକରଣ ଲାଗି ମୋଦି ସରକାର ପ୍ରତିବଦ୍ଧ। ମହିଳାମାନକେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରବାକେ ସରକାର ନିରନ୍ତର ଉଦ୍ୟମ କରୁଛନ୍। ଡିସେମ୍ବର 9ରେ ପ୍ରଧାନମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ, ଯେନ୍ଥିରେ ଏକ ମାସ ମଧ୍ୟରେ ଜବରଦସ୍ତ ପ୍ରତିକ୍ରିୟା ମିଳିଛେ। ବୀମା ସଖୀ ଯୋଜନା, ଏଇ ଯୋଜନାର ନାଁଟା ହେଉଛି ବୀମା ସଖୀ ଯୋଜନା। ଗଲା ଏକ ମାସ ଭିତରେ ଏ ଯୋଜନାରେ 50,000ରୁ ଅଧିକ ମହିଳା ନିଜକୁ ପଞ୍ଜୀକୃତ କରିଛନ୍। 18ରୁ 17 ବର୍ଷ ମଧ୍ୟରେ ଦଶମ ପାସ୍ ମହିଳାକେ ଏଲ୍ଆଇସିର ବୀମା ସଖୀ ଯୋଜନା। ଇ ଯୋଜନା ଅଧୀନରେ ମହିଳାମାନକେ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରାଯିବା। ବୀମା ସଖୀ ଯୋଜନା, ଇ ଯୋଜନା ଅଧୀନରେ ଦଶମ ପାସ୍ ମହିଳାକେ ଏଲ୍ଆଇସି ଏଜେଣ୍ଟ ଦେବାକେ ତାଲିମ ଦିଆଯିବା। ଏଲ୍ଆଇସି ତାଲିମ ପ୍ରାପ୍ତ ବୀମା ସଖୀ ମହିଳାମାନକେ ପହିଲା 3 ବର୍ଷ ପାଇଁ ଦରମା ଦିଆଯିବା। ତାଲିମ ସମାପ୍ତ କରବାର ପରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ଭାବରେ କାର୍ଯ୍ୟ କରିପାରିବେ। ଏହା ବ୍ୟତୀତ ଯଦି ସେ ସ୍ନାତକ ହାସଲ କରୁଛନ୍, ତେବେ ସେ ଏଲ୍ଆଇସିରେ ଡବଲ ପେମେଣ୍ଟ ଅଧିକାରୀ ହେବାର ସୁଯୋଗ ପାଇପାରିବେ। ଏଲ୍ଆଇସି ଗୋଟେ ବିବୃତ୍ତିରେ କହିছে ଯେ ଇ ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାନ, ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିছে। ଇତିମଧ୍ୟରୁ ପଲିସି ବିକ୍ରି ଲାଗି 27,695 ବୀମା ସଖୀକୁ ନିଯୁକ୍ତି ପ୍ରଦାନ କରାଯିବା। ବିଶେଷ କଥା ହେଉଛି, 14,583 ମହିଳା ଏପରିକି ନୀତି ବିକ୍ରୟ ଆରମ୍ଭ କରିଛନ୍। ଏଲ୍ଆଇସି ଏମ୍ଡି ତଥା ସିଇଓ ସିଦ୍ଧାର୍ଥ ମହାନ୍ତି କହିଛନ୍ ଯେ ଗୋଟେ ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ବୀମା ସଖୀ ନିଯୁକ୍ତି କରିବା ଆମର ଲକ୍ଷ୍ୟ। ଆସନ୍ତା 3 ବର୍ଷରେ 2 ଲକ୍ଷ ବୀମା ସଖୀ ନିଯୁକ୍ତି କରବାକେ ଏଲ୍ଆଇସି ଲକ୍ଷ୍ୟ ରଖିଛେ। ତାରପରେ ଜାନ୍ମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ମକର ସଂକ୍ରାନ୍ତିରେ ମିଲବା ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯୋଗ୍ୟ ହିତାଧିକାରୀଙ୍କୁ ଉପହାର ଦେବେ ସରକାର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକେ ନେଇ ଜୋର ଧରିଛେ। ତିନିଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପହିଲା କିସ୍ତିର ଟଙ୍କା ପହଞ୍ଚିଲା ପରେ ଚତୁର୍ଥ ପର୍ଯ୍ୟାୟ ଅପେକ୍ଷା କରି ରହିଛନ୍ ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବାକେ ଥିବା ବେଲେ ତାହାକେ ସ୍ଥଗିତ ରଖାଯାଇଛେ। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକେ ନେଇ କୁହାଯାଇଛି ଯେ ଇ ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇ ପାରନ୍। ଇ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀକେ ଇ ଟଙ୍କା ପ୍ରଦାନ କରାଯିବା। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଇ ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବା ବୋଲି ସୂଚନା ଦେଇଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ତାର ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହେଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ତାରପରେ ଆର୍ଆଇ ମାନେ ଗାଁକେ ଯାଇ ତଦାରଖ କରବାର ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ତାର ସାଙ୍ଗେ ସାଙ୍ଗେ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରେଇ ନେବାକେ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍। ତେବେ ଯଦି ବାୟୋମେଟ୍ରିକରେ eKYC ଶେଷ ବୋଲି ଦେଖାଉଛେ, ତେବେ ହିତାଧିକାରୀ ଅଚିନ୍ତା ରହୁନ୍। OTP ଜରିଆରେ eKYC କରିଥିଲେ ମଧ୍ୟ ବାୟୋମେଟ୍ରିକ୍ କରୁନ୍। eKYC update ନାଇଥିବାରୁ 5,11,000 ଆବେଦନ ପଡ଼ି ରହିଥିବା ସେ ପ୍ରକାଶ କରିଛନ୍। ବର୍ତ୍ତମାନ ଗାଁ ଗାଁରେ ସୁଭଦ୍ରା ହେଲ୍ପ ଡେସ୍କ, ଅଙ୍ଗନବାଡ଼ି କର୍ମୀ ଆର୍ ବ୍ଲକ କମିଟି ଫିଲ୍ଡ ଭେରିଫିକେସନ୍ କରୁଛନ୍। ଏଥିରେ ସମସ୍ତଙ୍କୁ ସହଯୋଗ କରବାକେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍। ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଲେ ରିଜେକ୍ଟ ଲିଷ୍ଟରେ ନାଁ ଆସବା। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କାକେ ସ୍ଥଗିତ ରଖବାକେ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବାର ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ମକର ସଂକ୍ରାନ୍ତି ଅବସରରେ ମହିଳାକେ ଖୁସି କରିବା ପାଇଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କକେ ନେଇ ଯାଇ SBIରେ ବଦଲେଇ ପାରବେ ମୋବାଇଲ ନମ୍ବର। ସରକାରୀ ଯୋଜନାର ଟଙ୍କା ସିଧାସଳଖ ହିତାଧିକାରୀଙ୍କର ଆକାଉଣ୍ଟକେ ଯାଏସି। ସେଥିଲାଗି ସମସ୍ତଙ୍କ ଲାଗି ଗୋଟେ ବ୍ୟାଙ୍କ ଆକାଉଣ୍ଟ ରଖବାର ଜରୁରୀ। ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାଙ୍କ ସେବା ଉପଲବ୍ଧ ହେଇଛେ। ମୋବାଇଲ ଫୋନ ବ୍ୟବହାର ବୃଦ୍ଧି ପାଇବା ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ ନମ୍ବରକେ ଲିଙ୍କ କରିବା ବାଧ୍ୟତାମୂଳକ ହେଇଛେ। ଆକାଉଣ୍ଟରୁ ଟଙ୍କା ଜମା କରବାର କିମ୍ବା ଉଠାବାର ବେଲେ ତୁରନ୍ତ ମେସେଜ ଆକାରରେ ସତର୍କତା ଆସିଯାଏସି। କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଥିବା ଫୋନ ନମ୍ବର ପରିବର୍ତ୍ତନ କରବା ଲାଗି ଆମେ ସାଧାରଣ ବ୍ୟାଙ୍କକେ ଯିବାକେ ପଡ଼ିଥିସି। ଆପଣ ବ୍ୟାଙ୍କକେ ନେଇ ଯାଇକରି ଘରେ ବସିକରି ଫୋନ ନମ୍ବର ବଦଲେଇ ପାରବେ। ଅଗ୍ରଣୀ ସରକାରୀ ବ୍ୟାଙ୍କ SBI ଏଥିର୍ ଲାଗି ଏକ ସହଜ ଉପାୟ ଆଣିଛେ। ଇ ସାହାଯ୍ୟରେ ଗ୍ରାହକମାନେ ଘରେ ବସି ସେମାନଙ୍କର ଫୋନ ନମ୍ବର ବଦଲେଇ ପାରବେ। ଏଥିର୍ଲାଗି ଦୁଇଟି ପଦ୍ଧତି ଉପଲବ୍ଧ ଅଛେ, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ATM। ଆସୁନ୍ ଇ ପ୍ରକ୍ରିୟା ବିଷୟରେ ବିସ୍ତାରିତ ଭାବେ ଜାନମା। ଏଥିର୍ଲାଗି ଗ୍ରାହକମାନକେ ପ୍ରଥମେ SBIର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରବାକେ ପଡ଼ବା। ୟୁଜର ନେମ୍ ଆର୍ ପାସୱାର୍ଡ଼ ଦେବାର ପରେ ଗୋଟେ ପେଜ୍ ଖୁଲବା। ସେ ପେଜ୍ରେ ଦେଖାଯାଉଥିବାର ମୋବାଇଲ ନମ୍ବର ପରିବର୍ତ୍ତନ କରୁନ୍ ବୋଲି ବିକଳ୍ପରେ କ୍ଲିକ୍ କରବାକେ ପଡ଼ବା। ଆପଣଙ୍କର ନୂଆ ଫୋନ୍ ନମ୍ବର ଏଣ୍ଟର କରବେ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରବେ। ଖୁବ୍ ଶୀଘ୍ର ଆପଣକେ ନମ୍ବର ପରିବର୍ତ୍ତନ ଗୋଟେ ମେସେଜ ମିଳିଯିବା। ଆମେ ଟଙ୍କା ଉଠାଲା ବେଲେ ବ୍ୟବହାର କରୁଥିବା ATMରୁ ମୋବାଇଲ ନମ୍ବରକେ ମଧ୍ୟ ଅପଡ଼େଟ୍ କରିପାରବା। ଏଥିର୍ଲାଗି ଆପଣକେ ଆପଣଙ୍କର ନିକଟସ୍ଥ ATM କେନ୍ଦ୍ରକେ ଯିବାକେ ପଡ଼ବା। ATM card ଦେଉନ୍ ଏବଂ ପିନ୍ ଏଣ୍ଟର କରୁନ୍। ତାରପରେ ସ୍କ୍ରିନ୍ରେ ଦେଖାଯାଉଥିବା ମୋବାଇଲ ନମ୍ବର ପଞ୍ଜୀକରଣ ବିକଳ୍ପକେ ଚୟନ କରବାକେ ପଡ଼ବା। ତାରପରେ ମୋବାଇଲ ନମ୍ବର ପରିବର୍ତ୍ତନ କରବେ ବିକଳ୍ପକେ ଚୟନ କରବେ। ଆପଣଙ୍କର ପୁରୁଣା ମୋବାଇଲ ନମ୍ବର ଏଣ୍ଟର କରବେ ଆର୍ ତାକେ ଯାଞ୍ଚ କରବେ। ତାରପରେ ନୂଆ ନମ୍ବରଟା ଏଣ୍ଟର କରବେ। ଇ ସମୟରେ ମଧ୍ୟ ପ୍ରାପ୍ତ OTP enter କରବେ। ଇ ସହଜ ପଦକ୍ଷେପ ଗୁଡ଼ିକ ସାହାଯ୍ୟରେ ଆପଣ ବ୍ୟାଙ୍କକେ ନେଇ ଯାଇକରି ଆପଣଙ୍କର ମୋବାଇଲ ନମ୍ବରରେ ବି ପରିବର୍ତ୍ତନ କରିପାରବେ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଯଦି ବି ଆପଣ PM କିଷାନ ଯୋଜନାର ହିତାଧିକାରୀ ଅଛନ୍, PM କିଷାନ ଯୋଜନା ଟଙ୍କା ଯଦି ପାଉଛନ୍, ଆପଣମାନେ ତ ନିହାତି ଭାବେ ଜାଣିଥିବେ PM କିଷାନ ଯୋଜନାର 18ତମ କିସ୍ତିଟା ମିଳି ସାରିଛେ ଆଉ ବହୁତ ଜଲ୍ଦି ଯେନ୍ଟାକି PM କିଷାନ ଯୋଜନାର 19ତମ କିସ୍ତି ମିଲବା ଲାଗି ଯାଉଛେ। ତ ଏଇ ଭିତରେ ଯେନ୍ଟାକି ଦେଖୁନ୍, ସରକାର ଗୋଟେ ଅପଡେଟ୍ ଦେଇଛନ୍ କି ଆପଣମାନେ ଜାଣିଛନ୍, PM କିଷାନ ଯୋଜନାରେ ତିନିଟା ଡକୁମେଣ୍ଟସ୍ ରହୁଛେ। ଗୋଟେ ଡକୁମେଣ୍ଟସ୍ ଆପଣଙ୍କର ଆଧାର ସିଡ଼ିଂ, ଆଉ ଗୋଟେ ରହିଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ରହିଲା ଆପଣଙ୍କର eKYC update. ତ ଯଦି ବି ଆପଣ PM କିଷାନ ଯୋଜନାର ହିତାଧିକାରୀ ଅଛନ୍, PM କିଷାନ ଯୋଜନା ଟଙ୍କା ଯଦି ପାଉଛନ୍, ଆପଣମାନେ ବି 19ତମ କିସ୍ତିର ଲାଭଟା ଉଠାବା ଲାଗି ଆପଣମାନଙ୍କୁ ବି eKYCଟା ନିହାତି ଭାବେ କରାବାକେ ପଡ଼ବା। ତ ଯେନ୍ମାନଙ୍କର ଷ୍ଟାଟସ୍ ଚେକ୍ କରବେ, ଷ୍ଟାଟସ୍ରେ ଯଦି ସେମାନଙ୍କର eKYC update ନାଇଁନ ବେଲେ ସେମାନେ ଯଦି eKYC update କରବେ ବୋଇଲେ ସେମାନକେ ବି 19ତମ କିସ୍ତିରେ ପଇସା ମିଲବା। ଆଉ ଯେନ୍ମାନେ eKYC update ନାଇଁ କରୁଛନ୍, ଯଦି eKYC update ତାଙ୍କର ନାଇଁନ ବେଲେ ସେମାନକେ 19ତମ କିସ୍ତିରେ ପଇସା ନାଇଁ ମିଲିପାରେ ବୋଲି ସୂଚନା ରହୁଛେ।